ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଭିଡ଼ିଓଟିକୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କର ବହୁମୂଲ୍ୟ ସମୟରୁ ଆପଣମାନେ କିଛି ସମୟ ମୋ ପାଇଁ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ହେଉଛି ରବିବାର, ପୁରା ଖୁସିର ଦିନ। ସାଧାରଣତଃ ଅଲଗା ସବୁଦିନ ଆମକୁ ରୋଷେଇ କରିବାକୁ ପଡ଼େ, କିନ୍ତୁ ରବିବାରଟା ଆମକୁ ରୋଷେଇ କରିବାକୁ ପଡ଼େନି, କାହିଁକି ନା ଭାଇ ଆଜି ଘରେ ଥାଆନ୍ତି, ତ ତାଙ୍କ ହାତର ଟେଷ୍ଟି ଟେଷ୍ଟି ଖାଇବା ଆମକୁ ଘରେ ମିଳେ। ତ ପୁରା ମନ ପୁରା ଖୁସି ହେଇଯାଏ। ଚାଲନ୍ତୁ ଦେଖିବା ଆଜିର ରବିବାର ସ୍ପେଶାଲ ଆଇଟମ୍ କ'ଣ ଆମ ଘରେ ବନୁଛି। ଭାତ ଫୁଟିଲେ ଆମର ପୁରା ସ୍ପେଶାଲ ରୋଷେଇଆ ଓଡ଼ିଶାରୁ ଆସିଛନ୍ତି, ଦେଖିବା ଆସନ୍ତୁ ଆଉ ରୋଷେଇଆ କେମିତି ଆମର ରୋଷେଇ କରୁଛନ୍ତି। ଆଜି ସଣ୍ଡେ ବୋଲି ପୁରା ଆମର ଫାଙ୍କା, କାମ ଫାମ କିଛି ନାହିଁ।
ମୋର ଭାତ ଗୋଳା ହବ।
ମା ତାଙ୍କର ମାଛ ଭଜା ଖାଇବେ ବୋଲି ମା ପୁରା ହେଇଗଲେଣି।
ତୋର ପଖାଳ କାହିଁ ଖାଇବୁ? ତତେ କହୁଛି ତରକାରୀ ଟିକେ କରୁଛୁ ତୋର।
ସଜ ପଖାଳ।
ସଜ ପଖାଳ, ମାଛ ଫ୍ରାଏ।
ମତେ ସେ ମାଛ, ଇଏ ମାଛ ଭଲ ଲାଗେନି।
ଫ୍ରାଏ କରିଦେବି କି?
ନାଇଁ, ଦେଖିଲୁ।
ନାଇଁ ତ, ମା ମନା କଲେ କରିବା ପାଇଁ।
ଚିକେନ ଝୋଳ ଟିକେ କାଢି ପକେଇ ଦଉଛି।
ମୁଁ ସେଟା ଖାଇବି।
ଚିକେନ ସେ ଖାଆନ୍ତି, ଚିକେନ ଝୋଳ ଖାଆନ୍ତି। ବିରିୟାନୀ ହବ ବୋଲି। ଦେଖୁନ, ଚିକେନଟା ଦେଖାଯାଉଛି। ଇଏ ଭଲ ଦେଖାଯାଉନି।
ଆଉ ଭଲ ଦେଖାଯାଉନି।
ଦେଖିବା।
ଚାଉଳ ପଡିଛି ପାଣିରେ।
ହଁ, ଚାଉଳ ଭାତ ଲେମ୍ବୁ ତ ନାହିଁ, ଭାତ କେମିତି ଗୋଟା ଗୋଟା? ନାଇଁ, ବାବା ଆଣିଲେନି ବା। ନାଇଁ, ବାବା ଆଣିନାହାନ୍ତି ଲେମ୍ବୁ, କହିଲେ।
ନହେଲେ ଖଟା ହବନି।
ନା, ଖଟା ନୁହଁ, ଇଏ ହବନି। କଣ କହିଲେ ମା, ଭାତ ଗୋଟା ଗୋଟା ହବନି। ଆଉ ରୋଷେଇଆ ଯାହା ଆଣିଥିବେ, ଆମର କଣ ଅଛି? ଆମର ଖାଇବାର ଅଛି ପୁରା ଚିକଣ ଚିକଣ ଖାଇବା। ମାନବି ତାର ଆଜ୍ଞା ଚାଇ ମାନବିକି ଘରୁ ବିଦା କରିଦେଇଛନ୍ତି ଆଜି, କାହିଁକିନା ଘରେ ରହିଲେ କିଛି କାମ କରିଦେବୁ।
ଚାଲ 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 ଦେ ଦେ, ଚାଲ ଚାଲ ଚାଲ।
ଯା ଯା ଦୁଷ୍ଟ। ଘରେ ରହିଲେ ଚା ରୋଷେଇ କରିଦେବେନି, ଖାଲି ରୋଷେଇ ଘରୁ ଦୌଡ଼ିବ। ତାକୁ ସେ ପଦାରେ ବିଦା କରିଦେଇଥିଲି, ବୁଲି ବୁଲି ଆସିଲେ।
କଷା ଖାଇବ।
କଷା ବାବାଟା ଆମେ ଖାଇଦେଇ ଆସିବୁ ଗୋଟେ। ଆଉ ଟେଷ୍ଟ କରି ନାଇଁ, ମୁଁ ଖାଇନି। ଏକାଥରେ ବିରିୟାନୀ ବେଳେ ଖିଆ ହବ ଆଉ।
ଛାଡ଼ ଛାଡ଼।
ଆଉ ତଳେ ଛାଡ଼ି ଦିଅନ୍ତୁ ମା, ସେତେବେଳେ ଚାଲୁଥାଉ। ଦୁଷ୍ଟ ପୁରା ଏତେ ଜୋରେ ହେଉଛି। କେତେ ଦିନ ହେବ ଖିଆ ହେଇନଥିଲା ବିରିୟାନୀ, ସେଥିପାଇଁ ପୁରା ଏକ୍ସାଇଟମେଣ୍ଟ ଅଛି। କିନ୍ତୁ କିଛି ଜିନିଷ ଅଛି, କିଛି ଜିନିଷ ନାହିଁ, କାହିଁକିନା ସବୁ ଜିନିଷ ମିଳିଲାନି। ବାବୁ, ବାବୁ, ଟିକେ ହାଇ କରିଦେଲ, ଫ୍ଲାଇଂ କିସ୍ ଦେଇଦେଲ। ଏଇ ହଁ, ନାଇଁ, ଆଉ ଗୋଟେ, ଆଉ ଗୋଟେ। ମାମା, ଟିକେ I ଦେଖେଇଦେଲ। ଇସ୍ ଇସ୍ ଇସ୍, କଣ ମାମା? ତାର ପୁରା ବାହାରେ ବୁଲୁଛି। ଗରମ, ଲାଇନ୍ ଅଛି, କିନ୍ତୁ ଝିଅକୁ ନେଇ ତ ଘର ଭିତରେ ରହିହେବନି। ବହୁତ ଜୋରେ ଝାଳ ସେଥିପାଇଁ ବାହାରେ ଆମର ବୋହି ଚାଲିଛି। କଣ ବାବୁ ହେଇକି ବାବା ତାଙ୍କର ଏଠି କଷା ଖାଇବେ ବୋଲି ପୁରା ରେଡି ହେଇଗଲେ। କଣ, ମୁଁ ଯିବା ଆଣି ବ୍ଲାକ୍ ସଲ୍ଟ। ନାଇଁ, ଆପଣ ଖାଆନ୍ତୁ କଷା, ଆମେ ପଛରେ ଖାଇବୁ। ମୋ ପାଇଁ ବି ଖଣ୍ଡେ କଷା ରଖିଥିବ। ମୁଁ ପାଣି ଦେଇଦେଲ?
କହିଲେ ପାଣି ଦେଇଦେଲି। ହଁ।
ନାଇଁ ବାବା, ଖାଅ, ଆପଣ ଖାଆନ୍ତୁ।
ନା, ସେ ଖାଇବନି, ତମେ ଯାଅ।
ନାଇଁ, ମୁଁ ଖାଇବିନି, ତମ ମୋ ପାଟି।
ତମେ କହିଥାନ୍ତ ନା, ମୁଁ ପାଣି ଦେଇଦେଲି ଆଉ। ହଉ, ଯାଅ ଯାଅ ବାବା।
ହଉ ଥାଉ, ବାବା ଖାଇଦିଅନ୍ତୁ, ମୁଁ ବିରିୟାନୀରେ ଟିକେ ଅଧିକା ଖାଇଦେବି ଆଉ। ନାଇଁ ବାବା, ଆପଣ ଖାଆନ୍ତୁ। ତାତି ଥିବ, ମୁଁ ଗୋଟେ ତାର ଜାଗା ଆଣି ବାବାଙ୍କ ସାଙ୍ଗରେ ମୁଁ ଏଇନା ଭାଗ ବସେଇବି ଟିକେ ଚିକେନ କଷା ଖାଇବାକୁ। ଏଇଥିରେ ମତେ ଦିଅନ୍ତୁ ବାବା।
ବ୍ଲାକ୍ ଟେନ୍ କଣ?
ବ୍ଲାକ୍ ଟେନ୍ ନୁହଁ, ଏଇଥିରେ ଦେଇଦିଅନ୍ତୁ ବାବା।
Black salt.
Black salt, କଳା ଲୁଣ। ବାବା ସେଟା କଣ କହିଥିଲେ କେଜାଣି ବାବା?
କଳା ଲୁଣ କହିଥିଲେ ଆଉ।
ନାଇଁ, କଳା ଲୁଣ କହିନାହାନ୍ତି ବାବା, ଗୋଟେ କଣ କହିଛନ୍ତି ତାଙ୍କୁ। ବାବାଙ୍କୁ ଥରେ ପଠେଇଥିଲୁ ଆମେ ଆଣିବାକୁ ବ୍ଲାକ୍ ସଲ୍ଟ କହିକି, କାରଣ ଏଠି କଳା ଲୁଣ ସେ ବୁଝିପାରିବେନି। ବାବା ତାଙ୍କୁ କଣ କହିଲେ କି ଜାଣି, ସବୁ ଦୋକାନ ବାବା ବୁଲି ଆସିଲେ, କୋଉଠି ମିଳିଲାନି ବ୍ଲାକ୍ ସଲ୍ଟ। ସେଥିପାଇଁ ମୁଁ ଯିବି ଆଜ୍ଞା। ହଁ, ମୁଁ ଖାଇବିନି, ଖାଇବି ଯାଉଛି ବା। ଆମର ଚିକେନ ତରକାରୀ କିନ୍ତୁ ବନିଗଲାଣି। ମୁଁ ବି ଯାଇଥିଲି, ଫେଲ୍ ମାରିକି ଆସିଲି। ବ୍ଲାକ୍ ସଲ୍ଟ ଟୋଟାଲ ନାହିଁ। ବେକାର ବାବାଙ୍କୁ ବଦନାମ କଲି ଯେ ବାବା କ'ଣ କହିଲେ କେହି ବୁଝିପାରିଲେନି ବୋଲି, କିନ୍ତୁ ସତରେ ହିଁ ବ୍ଲାକ୍ ସଲ୍ଟ ନାହିଁ। କିନ୍ତୁ ବାବା ତାଙ୍କୁ ଅଲଗା କ'ଣ କହିଛନ୍ତି। ଆମ ବାବା କ'ଣ କହିନାହାନ୍ତି? ବାବା ଜମା ବ୍ଲାକ୍ ସଲ୍ଟ କେବେ ବି କହିନଥିବେ ତାଙ୍କୁ। ଆଉ କ'ଣ ବାବା କ'ଣ ତାଙ୍କୁ କହିଥିଲେ? କ'ଣ କହିଥିଲେ? ରୁହ। ବାବା କ'ଣ କହିଥିଲେ ଶୁଣା।
ବ୍ଲାକ୍ ଟୋନ୍ ବା କହିଲି।
ଯାଅ ବାବୁ।
Black tone.
ହଁ।
Black tone.
ବାବୁ, ବ୍ଲାକ୍ ଟୋନ୍ କ'ଣ?
ହଁ।
ହଁ, ଚୁନା। ସିଏ କହିଲାଣି ଚୁନା। ବାବା ତାକୁ ଯାହା କହିଛନ୍ତି ସେ କିଛି ବୁଝିପାରୁନାହାନ୍ତି ଠିକ ସେ। ବାବୁ, ଆସନି ଆଡ଼କୁ। ଆମର ଏବେ ବିରିୟାନୀ ଚାଉଳ ଛଣା ଚାଲିଛି।
ବଡ଼ ଜାଗା ନାହିଁ ଯେହେତୁ, ଛୋଟ ଜାଗାରେ ଯାହା ଯେମିତି କରି ଆଡ଼ଜଷ୍ଟ କରି କରିବା କଥା। ଯାହା ଯେମିତି ହଉ, ଲାଷ୍ଟକୁ ଏଣ୍ଡରେ ବିରିୟାନୀ ହିଁ ହବା ଦରକାର। କିଛି ଭାତ କଢ଼ା ହେଇଗଲାଣି, ତାପରେ ହଁ, ଜାଗା କାଢି ଦେଇଛି।
ଚାଉଳଟା ଜାଗା କାଢିଛ?
ତମେ ଖାଲି ଖେଳେଇ ଦିଅ, ଟିକେ ଥଣ୍ଡା ହେଇଯାଉ, ତାପରେ ଟିକେ ଲେୟରିଂ ଦିଆହବ। ଆମର ବିରିୟାନୀରେ ପରଫ୍ୟୁମ୍ ନାହିଁ, କିନ୍ତୁ ଆଉ ସବୁ ଜିନିଷ ଅଛି। ପରଫ୍ୟୁମ୍ଟା ଏତେ ବାସ୍ନାଟା ଭଲ ନୁହଁ, ସେଥିଲାଗି ଏତେ ପରଫ୍ୟୁମ୍ ଆଣିନୁ। ବାବୁ ଚାଲ। ଚକୋଲେଟ୍ ଆଣିଥିଲା, ତାକୁ ପୁରା ଚିପି ସାରିଲାଣି ପୁରା ଟୋଟାଲି। ଆଜି ଜଣେ ଭାବୁଥିବେ ସଣ୍ଡେ କ'ଣ ପାଇଁ ହେଲା, କାରଣ କେତେ କଷ୍ଟ କରିବାକୁ ପଡୁଛି।
ଆଉ କଣ, ସଣ୍ଡେ ବେକାର ଘରେ ରହିଲେ ଏଇଭଳିଆ କାମ କରିବାକୁ ପଡୁଛି ଆଉ।
ଆଉ ସବୁଦିନ ଆମେ ରୋଷେଇ କରିଦଉ, ତମେ ଖାଉଛ ନା ନାଇଁ? ସଣ୍ଡେ ଗୋଟେ ଦିନ ଯାଇକି ଆମେ ବସୁ, ତମେ ରୋଷେଇ କରିଦବ, ଆମେ ଖାଇବୁ ପୁରା। କ'ଣ ହୁଁ?
କହିଲ ଆଉ ଶୁଣିଲି ଆଉ।
ହଁ, ଭଲସେ ଛଣାଛଣି କର, ଯେମିତି ପୁରା ଆଜି ଭଲ ସ୍ପେଶାଲ ବନିବା ଦରକାର। ମାଆଙ୍କ ପାଇଁ ମାଛ ଆସିଛି। ସକାଳୁ ସକାଳୁ ବାବା ଯାଇ ମାଛ ନେଇଯାଇଛନ୍ତି। ମୁଁ ଖଟା ମାଛ କ'ଣ ଇଏ ଖଟା ନା କାଣ୍ଟ ଗୋଟେ କ'ଣ ବାବା କହୁଥିଲେ ନା?
କାଣ୍ଟ।
କାଣ୍ଟ ମାଛ ଇଏ, ବୋରେଇ ବୋରେଇ ମାଛ, କାଣ୍ଟ, ଖଟା, ବୋରେଇ, କେତେ ମାଛ ନା ମୁଁ ନୂଆ ନୂଆ ସବୁ ଶୁଣୁଛି। ମୁଁ କେବଳ ଘରେ ଆମର ରୋହି, ଭାକୁର, ରୂପଚାନ୍ଦି ଏତିକି ହିଁ ଶୁଣି ଆଣିଥିଲି।
ତମର କୋଉଠି ମାଛ ଖାଅ ଯେ?
ଆମର କଣ ମାଛ ଖାଉନା? ହଉ ହଉ, ଏଥର ହଁ।
ରୂପଚାନ୍ଦି ଆସିଥିଲା।
ରୂପଚାନ୍ଦି ବି ଆସିଥିଲା।
ତ ମା ଖାଇବ ଖାଉ।
କୋଉ ମାଛ ଖାଅ?
ଆମର ମାଛ ଖାଉନା ଆମେ ଆଉ କଣ?
ମାସକୁ ଥରେ।
ମାସକୁ ଥରେ ହେଲେ ବି ମାଛ ଖାଉନା ନାଇଁ?
2 ମାସକୁ ଥରେ ମାଛ ଖାଅ ତମେ।
ହଁ।
ମାଛ।
ହଉ, ମୁଁ ବୋଉକୁ ଫୋନ କରି କହିବି ତମେ କହିଛ ଏ କଥା ବୋଲି। ହାଁ, କହିବି। ଓ ବାବୁ, ବୋଉକୁ ଫୋନ କରି କହିବ ତ, ବୋଉକୁ ଫୋନ କରି କହିବ।
ଦେ ଦେ ଦେ।
ହଁ, ହାଉ, ସେ ଆଉ କରିଦେଲେ ସାଙ୍ଗେ ସାଙ୍ଗେ। ବୋଉକୁ ଫୋନ କରି କଣ କହିବ? ଡାଡି କଥା କହିବ। କହ ଡାଡି ଏମିତି କମ୍ପ୍ଲେନ କରୁଛନ୍ତି।
ଆଉ
ଏବେ ସବୁ କାମ ସରିଗଲା। ଲେୟରିଂର ପାଳି, ଲେୟରିଂ ବି ଆମର ଷ୍ଟାର୍ଟ ହେଇଗଲାଣି ଧୀରେ ଧୀରେ ସବୁ।
ଏ ମୁଁ ଭାତଟା ରହିବ ନା?
ହଁ, ଆପଣ ଭାତ ଗାଳି ଦିଅନ୍ତୁ। ଆପଣ ତ ଖାଇବେନି, ଖାଇବାକୁ ଅପେକ୍ଷାରେ ଅଛନ୍ତି।
ମାମା କଣ କହୁଛି ଦେଖିନୁ।
ହଁ, ଜଣେ ଖାଇବ ଥିଲେ ସେ କଲେ।
ମୁଁ ତ କହିଲି କରିଦେବି, ଏଇ ମସଲା କେତେ କାଟି ଦେଇଥାନ୍ତି ସାଇଡ୍ ଟିକେ।
ହଁ, ରୋଷେଇଆ ତ ପୁରା ରେଡି ଥିଲେ ଆଜି ସବୁ କାମ କରିବାକୁ।
ଚିକେନ ହାତ ବାଜିବ।
ମୁଁ ମସଲା ଖାଇ ଇଚ୍ଛା ନାହିଁ।
ଇଚ୍ଛା ନାହିଁ ସେ ଅଲଗା କଥା।
କଞ୍ଚା ଲଙ୍କା ଦରକାର।
ଘିଅ ନିଅ, ଟିକେ ପକେଇ ଦିଅ।
ପକା। ବିରିୟାନୀ ମସଲା କଣ ହେଲା?
ମସଲା ତମେ ଧରିଥିଲ।
ଥାଉ ଥାଉ, ସେତିକି ଥାଉ।
ଘରୁ ଆମେ ବଡ଼ ଜାଗା ଆଣିନୁ, ସେଇଲାଗି ଏଇ ଗୋଟେ ତସଲା। ହଁ। କାକୁଡ଼ି ଅଛି, ଗୋଟେ ଅଛି।
କାକୁଡ଼ି ଅଛି ନା?
ଗୋଟେ ଅଛି?
ହଁ।
ଗୋଟେ ଖାଇବ?
ଗୋଟାଏ କାକୁଡ଼ି ଅଛି ପୁରା। ଖାଆନ୍ତୁ ଆପଣ, ଫାଳେ ଖାଆନ୍ତୁ, ଗୋଟାଏ ଖାଆନ୍ତୁ, ଯାହା ଖାଉଛନ୍ତି ଖାଆନ୍ତୁ।
ପାଣି ବୋତଲ, ତେଲ ବୋତଲ।
ପୁରା ସରିଗଲା ପୁରା ସଜା ସଜି। ତାକୁ ଯେତେ ଯାହା ଲଗା ଲଗି କରିବା କଥା ବିରିୟାନୀ କି ମୋର ସବୁ ଲଗା ଲଗି ସରିଗଲା ତାର, କାହିଁକିନା ପୁରା ଫିନିସିଂ ହେଇଗଲା। ସେଥିପାଇଁ ତାକୁ ଆଣି ଟିକେ ବାମ୍ଫ ଦେହ ବସେଇଦେଲୁ, କାରଣ ବାମ୍ଫ ଦେଲେ ତା ବାସ୍ନା ଟିକେ ଜୋରରେ ଆସିବ। ଜାଗା ହେଲାନି। ଥଣ୍ଡାଟା ମୋର ଏପର୍ଯ୍ୟନ୍ତ ବି ସରିନି। ମୁଁ କେତେ ଥର ତଣ୍ଟି ଛାଡ଼ି କଥା ହେବି ମୁଁ ନିଜେ ବି ଜାଣିପାରୁନି। ଟୋଟାଲି ଜାଗା ଧରିଲାଣି। ବଡ଼ ଜାଗାର ଯେହେତୁ ଆଣିନୁ ଓଡ଼ିଶାରୁ, ଛୋଟ ଜାଗା ହିଁ ଆଣିଥିଲୁ। ଏକାଥରେ ରାତି ପାଇଁ କରିଦେଇଛୁ, କାରଣ ବିରିୟାନୀ ମାନେ ପୁରା ଲୋଭ ଯେ କୁଆଡ଼ୁ କୁଆଡ଼ୁ ହେଲାଣି, ତାକୁ ଦେଖି ଦେଖି ଲୋଭ ଷ୍ଟାର୍ଟ ହେଇଗଲାଣି। ସେଥିପାଇଁ ରାତି ପାଇଁ ବି ହେଇଛି। ତ ଏତେ ବଡ଼ ଜାଗା ଆମର ନାହିଁ ଏଠି, ଘରେ ଅଛି ବାସ୍, ଏଠି ନାହିଁ। ସେଥିଲାଗି ଦୁଇଟା ଜାଗାରେ ବସିଛି। ଗୋଟେ ଏଠି କଡ଼େଇରେ, ଆମର ଗୋଟେ ଇଣ୍ଡକ୍ସନ୍ କଡ଼େଇରେ ଅଳ୍ପ, ଆଉ ସେଥିରେ ଅଳ୍ପ ଅଛି। ଏଥିରେ ଅଳ୍ପ ଅଛି, କିନ୍ତୁ ସେଥିରେ ପୁରା ଫୁଲ୍ ଅଛି। ଆଉ ହେଇଗଲା ପରେ ପୁରା ମଜା ନେବୁ ଆମେ ବିରିୟାନୀର। ଆପଣମାନେ ବି ଆଜି ସଣ୍ଡେ ଅଛି, ବିରିୟାନୀ ବନେଇ ଖାଆନ୍ତୁ ଆଉ ବିରିୟାନୀର ମଜା ବି ନିଅନ୍ତୁ, କାରଣ ବିରିୟାନୀ ସମସ୍ତଙ୍କର ଫେଭରେଟ୍। ସମସ୍ତଙ୍କର ଟିକେ ଟିକେ ବିରିୟାନୀ ଉପରେ ୱିକ୍ ପଏଣ୍ଟ ଥାଉ। ଯେତେ ଯାହା ଯିଏ ଖାଇଲେ ବି ବିରିୟାନୀ ହିଁ ବିରିୟାନୀ, ତା ଜାଗା କେହି ବି ନେଇପାରିବେନି। ଫାଇନାଲି ଆମ ବିରିୟାନୀ ପୁରା ରେଡ଼ି ଖାଇବା ପାଇଁ। ଆମେ ପୁରା ବଢ଼ା ବଢ଼ି ସରିଯାଇଛି ପୁରା, ଖାଇବାଟା ପୁରା ଏନ୍ଜୟ କଲେଣି। ଖାଲି ମୁଁ ଭିଡ଼ିଓ ବନାଉଛି ବୋଲି ମୁଁ ଟିକେ ଷ୍ଟାର୍ଟ କରିନି ଖାଇବାଟା। ଦେଖା ତ ଯାଉଛି ପୁରା ଟେଷ୍ଟି ଟେଷ୍ଟି ବିରିୟାନୀ। ଦେଖନ୍ତୁ, କଲର୍ଟା ଏତେ ମୋବାଇଲରେ ଜଣାଯାଉନି, କାରଣ ଆମେ କଲର୍ ବି କିଛି ବାହାର କଲର୍ ଆଡ଼୍ କରିନୁ, ଖାଲି ଯେତିକି ତରକାରୀର କଲର୍ଟା ସେତିକି ହେଲ୍ଦି ଜିନିଷ ହେବା ପାଇଁ ଆଡ଼୍ କରିନୁ। କିନ୍ତୁ ପୁରା ଟେଷ୍ଟି ଦେଖାହେଉଛି, ଆଉ ଖାଇଲେ ତ ଜଣାପଡ଼ିବ ଆହୁରି କେତେ ଟେଷ୍ଟି ହେଇଛି। ତମେ ତ ଷ୍ଟାର୍ଟ କରିଦେଲଣି, ମୁଁ ଆଗେ ଟିକେ ଷ୍ଟାର୍ଟ କରିଦିଏ।
କେମିତି ଭଲ ହେଇଛି?
ବିରିୟାନୀ ପୁରା ଆମର ଟେଷ୍ଟି ଟେଷ୍ଟି ବନିଛି।
ସଣ୍ଡେଟା ପୁରା ଆମର ଆଜି ବନିଗଲା, କାରଣ କାମ କରିବାକୁ କିଛି ବି ପଡ଼ିନି। କାମ କରିବାକୁ ତ ଏକରେ କିଛି ପଡ଼ିନି, ଆଉ ସେକେଣ୍ଡରେ ପୁରା ଟେଷ୍ଟି ଟେଷ୍ଟି ଖାଇବାକୁ ମିଳିଛି। ଆପଣ ବି ବିରିୟାନୀ ବନେଇ ଖାଆନ୍ତୁ। ମୋ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ କେବେ ବି ଭୁଲିଯିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।